ଆଜି ଯୋଉ କଲେକ୍ସନ ଆପଣଙ୍କୁ ଦେଖେଇବି ନା, ଯେମିତିକି ଆମ ଓଡ଼ିଶା ସ୍ପେଶାଲି କଟନ ଶାଢ଼ୀ ଚାଲିଛି, ଲୁଗାରେ ସବୁ ଆଜିକାଲି ଫେନ୍ସି ବି ପିନ୍ଧୁଛନ୍ତି, ଡ୍ରେସ୍ ବି ପିନ୍ଧୁଛନ୍ତି, ହେଲେ ୱେଷ୍ଟର୍ଣ୍ଣ ୱେୟାରକୁ ବହୁତ ଅଧିକ ପ୍ରାଇମେରୀ ପ୍ରାୟୋରିଟି ଦେଉଛନ୍ତି କଲେଜ ପଢ଼ା ମାନେ। ସର୍ଟ କୁର୍ତ୍ତିସ୍ ମଧ୍ୟ ମିଳିଯିବ ତ ଆଜ୍ଞା, ଜିନ୍ସ ମଧ୍ୟ ମିଳିଯିବ, ମାନେ ସବୁ ପ୍ରକାର ଭେରାଇଟି।
ଜିନ୍ସ ହେଲେ ମିଳିଛି ମ୍ୟାମ୍।
ଇଭନ୍ ଦେଖନ୍ତୁ, ପାର୍ଟି ୱେୟାର ଯୋଉ ଗାଉନ ଗୁଡାକ ନା, ଏଗୁଡାକ ବି ଏଇଠି ଆଭେଲେବଲ୍ ଅଛି। ହେଲେ ସବୁ ଯାକ ପ୍ରାଇସିଂ ଅଲଗା ଅଲଗା। ହେଲେ ବେସିକ୍ ସେମାନଙ୍କୁ ବି ଏସବୁ କଲେକ୍ସନ ଦେଖେଇକିନା ବିକ୍ରି କରିବା ପାଇଁ ଷ୍ଟାର୍ଟିଂ ପାଇଁ ସବୁଠୁ ବଢିଆ ବଢିଆ ଫେସ୍ କହିବାକୁ ଗଲେ ଏଇଟା ରହୁଛି ଏମିତିକା ଟପ୍ ଗୁଡାକର ବି। ଆଉ ହଁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଯୋଉ ₹65 ଯୋଉ ଆମ ପାଖରେ ଯୋଉ ଭେରାଇଟି ରହୁଛି, ଯୋଉ ଆର୍ଟିକଲ ମିଳୁଛି ଆମ ପାଖରେ, ମାର୍କେଟରେ ସେଇଟା କେତେ ଟଙ୍କା ମିଳୁଛି, ଆମ ପାଖରେ କେତେ ମିଳୁଛି?
ହଁ, ରିଜନ କ'ଣ ଏଠିକି କାହିଁକି ଆସନ୍ତୁ?
ସୁରତକୁ ହିଁ କାହିଁ ଚୁନିବେ ସେଇଟାକୁ?
ଠିକ ଅଛି, ସୁରତକୁ କାହିଁ ଚୁନି ମୁଁ କହିଦଉଛି। ଦେଖନ୍ତୁ, ଯେମିତିକି ଜିନ୍ସ ଭେରାଇଟି ମୁଁ ଆପଣଙ୍କୁ ଦେଖେଇଲି, ଜିନ୍ସ ବିଷୟରେ କହିଦଉଛି। ଯୋଉ 1000 1200 ଆପଣମାନେ ବିକ୍ରି କରିପାରିବେ, କିଣିବେ ଏଠୁ। ଫର୍ଷ୍ଟ ରିଜନ ଆପଣଙ୍କ ପ୍ରଶ୍ନ, କମ୍ ପ୍ରାଇସରେ ଗୋଟେ ଜେନ୍ୟୁନ୍ ବ୍ରାଣ୍ଡ ସାଙ୍ଗେ ଡିଲ୍ କରିବେ, ଯିଏ ଆପଣଙ୍କୁ କ୍ୱାଲିଟି ପ୍ରୋଭାଇଡ କରିବ, ଫ୍ୟାକ୍ଟ୍ରି ପ୍ରାଇସରେ ଦେବ, ତ ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଗୋଟେ ଏମିତିକା ମ୍ୟାନୁଫ୍ୟାକ୍ଚର ଯିଏ ସତରେ ଏଇ ଜିନିଷକୁ ମେଣ୍ଟେନ୍ କରୁଥିବ। ଆଉ ଏଇଟା ସମସ୍ତେ କରନ୍ତି, କିଏ କିଏ କରନ୍ତି ମୁଁ ଜାଣିନି। ଭେରାଇଟି ମାନେ ଗୋଟାଏ ଜିନ୍ସରେ ଖାଲି ଗୋଟାଏ ପ୍ୟାଟର୍ନ ନୁହଁ, ଷ୍ଟ୍ରେଟ୍ ହେଇଗଲା, ବ୍ୟାଗି ହେଇଗଲା, ମମ୍ ଫିଟ୍ ହେଇଗଲା, ସେମିତି ଭେରାଇଟି ମେଣ୍ଟେନ୍ କରନ୍ତୁ। ଆଉ ତା ସାଙ୍ଗରେ ଗୋଟାଏ ନୁହଁ, କଲର ଅପସନ୍ ରଖନ୍ତୁ, ସାଇଜ୍ ରଖନ୍ତୁ ଆଉ କ୍ୱାଣ୍ଟିଟି ଅଧିକ ରଖନ୍ତୁ, ଯାହାଦ୍ୱାରା କଷ୍ଟମର।
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ ସାର୍।
ମ୍ୟାମ୍, ଆଜିକାଲି ଯୋଉ ଟ୍ରେଣ୍ଡିଂ ଚାଲିଛି, ଯୋଉ ୱେଷ୍ଟର୍ଣ୍ଣ ୱେୟାର, ତାରେ କ'ଣ ଆର୍ଟିକଲ୍ସ ଆଣିଛ ଆମ କଲେଜ, ଆମ ଘରେ ବସିବାର ମହିଳାଙ୍କ ପାଇଁ, ଆମ ଗର୍ଲସ ପାଇଁ, ଆମର କଲେଜର ଗର୍ଲସ ପାଇଁ, ସ୍କୁଲର ଗର୍ଲସ ପାଇଁ, ତାଙ୍କର ପାଇଁ ଟ୍ରେଣ୍ଡିଂ ଆର୍ଟିକଲ କ'ଣ ଅଛି, ଯୋଉଟା ଅଛି ତମ ପାଖରେ ସେଇଟା ଦେଖନ୍ତୁ ଏ ଭିଡ଼ିଓରେ।
ହୁଁ, ଓକେ, ଡେଫିନେଟଲି ଆମେ ଦେଖିବୁ ସାର୍। ଆମ ପାଖେ ଯାହା ଟ୍ରେଣ୍ଡିଂ କଲେକ୍ସନ ଅଛି, ଏମିତି କହିବାକୁ ଗଲେ ସପ୍ତାହକୁ ଥରେ ଆମ ପାଖରେ ନୂଆ ଟ୍ରେଣ୍ଡିଂ କଲେକ୍ସନ ଆସୁଛି ଏକା। ହେଲେ ସ୍ପେଶାଲି ଆମ କଲେକ୍ସନ ଦେଖେଇବା ଆଉ ଆପଣ ଯୋଉ କଲେକ୍ସନ ଦେଖୁଛନ୍ତି ସେଇଟାକୁ ପରଚେସ୍ କରିବା ଭିତରେ ଖାଲି ଗୋଟେ ବିଜନେସର ଫରକ ଅଛି। ମୁଁ ଆଜି ଯୋଉ କଲେକ୍ସନ ଆପଣଙ୍କୁ ଦେଖେଇବି ନା, ଯେମିତିକି ଆମ ଓଡ଼ିଶା ସ୍ପେଶାଲି କଟନ ଶାଢ଼ୀ ଚାଲିଛି, ଲୁଗାରେ ସବୁ ଆଜିକାଲି ଫେନ୍ସି ବି ପିନ୍ଧୁଛନ୍ତି, ଡ୍ରେସ୍ ବି ପିନ୍ଧୁଛନ୍ତି, ହେଲେ ୱେଷ୍ଟର୍ଣ୍ଣ ୱେୟାରକୁ ବହୁତ ଅଧିକ ପ୍ରାଇମେରୀ ପ୍ରାୟୋରିଟି ଦେଉଛନ୍ତି କଲେଜ ପଢ଼ା ମାନେ ଆଉ ଯେଉଁମାନେ ଚାକିରି କରୁଛନ୍ତି ଝିଅମାନେ, ଯେଉଁ ମାଆ ମାନେ ଚାକିରି କରୁଛନ୍ତି ସେମାନେ। ତ ୱେଷ୍ଟର୍ଣ୍ଣ ୱେୟାର ଏମିତି ସେମିତି ନର୍ମାଲ କହନ୍ତିନି short kurti, simple full long one piece, ନହେଲେ ଜିନ୍ସ, ଏସବୁ ଭେରାଇଟିକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି, ପ୍ରାଇମେରୀ ସବଜେକ୍ଟ ରଖୁଛନ୍ତି। ତ ତାର ଉପରେ ମୁଁ ଆପଣଙ୍କୁ କଲେକ୍ସନ ଦେଖେଇବି। ତା ସାଙ୍ଗରେ ଆପଣମାନଙ୍କୁ ମୁଁ ଜଣେଇବି କି ଏଇ ଯୋଉ ଆର୍ଟିକଲ ଗୁଡ଼ାକ ଆପଣ ଦେଖୁଛନ୍ତି ନା, ଯାହା ଗୋଟେ କଷ୍ଟମର ଏଇନା ପ୍ରାଇମେରୀ ନିଡ୍ ବନିଯାଇଛି, ତା ଉପରେ ଆପଣ କେମିତି ବିଜନେସ୍ କରିବେ। ତ ଦେଖନ୍ତୁ, ଏଇ ଯୋଉ ଆର୍ଟିକଲଟା ଆପଣ ଦେଖୁଛନ୍ତି ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଫ୍ରକ୍ ଟାଇପ୍ର ପ୍ୟାଟର୍ନ ହେଲେ ସର୍ଟରେ, ଆଉ ତା ସାଙ୍ଗେ ଆର ଆପଣଙ୍କୁ ବଟମ୍ ମିଳିଯିବ। ତଳେ ଆପଣମାନେ ଦେଖିପାରୁଥିବେ ବଟମ୍ ଏରିଆରେ ଆପଣମାନଙ୍କୁ ଟିକେ ଟିକେ ମୋତିର ୱାର୍କ ଦେଖିବାକୁ ମିଳିବ।
ମ୍ୟାମ୍, ଏରାର ପ୍ରାଇଜେସ୍ କେତେ ରହିବ?
ଯେମିତିକି ଏଠି ପ୍ରାଇଜିଂ କଥା କହିଲେ ସବୁ ଯାକ ଅଲଗା ଅଲଗା ରହିଛି। ଇଏ ତ ମୁଁ ଆପଣମାନଙ୍କୁ ଟୁ ପିସ୍ ସେଟ୍ ଦେଖେଇଲି, ୱାନ୍ ପିସ୍ ବି ଆମ ପାଖରେ ଆଭେଲେବଲ୍ ଅଛି। ଟି ସାର୍ଟସ୍ ବି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ, Korean pants, Korean T shirt, top ସବୁ ମିଳିଯିବ, ସର୍ଟ କୁର୍ତ୍ତିସ୍ ମଧ୍ୟ ମିଳିଯିବ। ତ ଆଜ୍ଞା ଜିନ୍ସ ମଧ୍ୟ ମିଳିଯିବ, ମାନେ ସବୁ ପ୍ରକାର ଭେରାଇଟି।
ଜିନ୍ସ ହେଲେ ମିଳୁଛି ମ୍ୟାମ୍?
ଇଭନ୍ ଦେଖନ୍ତୁ, ପାର୍ଟି ୱେୟାର ଯୋଉ ଗାଉନ ଗୁଡାକ ନା, ଏଗୁଡାକ ବି ଏଇଠି ଆଭେଲେବଲ୍ ଅଛି। ହେଲେ ସବୁ ଯାକ ପ୍ରାଇସିଂ ଅଲଗା ଅଲଗା। ହେଲେ ବେସିକ୍ କାଉଣ୍ଟର ଷ୍ଟାର୍ଟିଂ କଥା କହିଲେ ନା, ₹65ରୁ, ₹65ରୁ ଏଠି।
65 ଟଙ୍କାର ମ୍ୟାମ୍।
ହଁ ସାର୍, ₹65ରୁ ଏଠୁ କଲେକ୍ସନ ଷ୍ଟାର୍ଟ ହେଇଯାଉଛି। ଯେମିତିକି ଏଠି ଦେଖନ୍ତୁ, ଏ ଯୋଉ କୁର୍ତ୍ତିସ୍ ଗୁଡାକ ହେଲେ ସର୍ଟ କୁର୍ତ୍ତିସ୍, ଆକୁ ଜିନ୍ସ ସାଙ୍ଗରେ, ଫର୍ମାଲ ପ୍ୟାଣ୍ଟ ସାଙ୍ଗରେ, ବଟମ ୱେୟାରରେ ପ୍ଲାଜୋ ସାଙ୍ଗରେ, କାହା ସାଙ୍ଗରେ ବି ମାନେ କମ୍ବିନେସନ କରିକିନା ଝିଅମାନେ ପିନ୍ଧିପାରିବେ। ହେଲେ ଝିଅମାନଙ୍କ ଆଜ୍ଞା ପ୍ରକୃତି ଆମେ ଜାଣିଛୁ କି ଗୋଟେ ଡ୍ରେସଟାକୁ, ଗୋଟେ ସାର୍ଟଟାକୁ, ଟପ୍ଟାକୁ ବହୁତ ପ୍ରକାର ଷ୍ଟାଇଲିଂ କରିକି ପିନ୍ଧନ୍ତି। ତ ଆଜ୍ଞା ଏମିତି ଆପଣ ବି ଆପଣଙ୍କ କଷ୍ଟମର ମାନଙ୍କୁ ବୁଝେଇ ପାରିବେ କି ଏ ଯୋଉ ଡ୍ରେସଟା ନଉଛନ୍ତି, ଏ ଡ୍ରେସ୍ ନେଲା ମାନେ ଲାଭଟା କ'ଣ ତାଙ୍କର, ତେବେ ଯାଇକି କଷ୍ଟମର ଆପଣଙ୍କୁ ବିଶ୍ୱାସ କରିବ ଆଉ ଗୋଟେ ବଦଳରେ ଚାରିଟା ଡ୍ରେସ୍ ନେଇକି ଯିବ। ଆଉ ଖାସ କରିକି ଯୋଉ କଲେଜ ପାଠପଢ଼ା ଝିଅମାନେ ଅଛନ୍ତି, ଯୋଉମାନେ ଗୋଟେ ସାଇଡ୍ରେ ବିଜନେସ୍ କରିବା ଅଛି, ଗୋଟେ ସାଇଡ୍ରେ ଇନକମ୍ ସୋର୍ସ ଜେନେରେଟ୍ କରିବା ଅଛି ନା, ସେମାନଙ୍କ ପାଇଁ ଏଇ ଯୋଉ କଲେକ୍ସନ ଗୁଡାକ ୱେଷ୍ଟର୍ଣ୍ଣ ୱେରେ ଏମିତିକା ଯୋଉ ସର୍ଟ କୁର୍ତ୍ତିସ୍ ଗୁଡାକ ହେଇଗଲା, ତାର ବିଜନେସ୍ ସବୁଠୁ ବେଷ୍ଟ ରହିବ। Because ସେ ନିଜେ ବି ପିନ୍ଧୁଛନ୍ତି, ନିଜ ଆଖପାଖରେ ଯୋଉ ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କର ସାଙ୍ଗମାନେ, ସହେଲି ମାନେ ଅଛନ୍ତି, ସେମାନଙ୍କୁ ବି ଏସବୁ କଲେକ୍ସନ ଦେଖେଇକିନା ବିକ୍ରି କରିବା ପାଇଁ ଷ୍ଟାର୍ଟିଂ ପାଇଁ ସବୁଠୁ ବଢିଆ ବଢିଆ ଫେସ୍ କହିବାକୁ ଗଲେ ଏଇଟା ରହୁଛି ଏମିତିକା ଟପ୍ ଗୁଡାକର ବି। ଆଉ ହଁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଯୋଉ ₹65 ଯୋଉ ଆମ ପାଖରେ ଯୋଉ ଭେରାଇଟି ରହୁଛି, ଯୋଉ ଆର୍ଟିକଲ ମିଳୁଛି ଆମ ପାଖରେ, ମାର୍କେଟରେ ସେଇଟା କେତେ ଟଙ୍କା ମିଳୁଛି, ଆମ ପାଖରେ କେତେ ମିଳୁଛି?
ହଁ, ଓକେ, ଯୋଉ ମାର୍କେଟ କଥା କହିବାକୁ ଗଲେ ଆମ ପାଖରେ ଯୋଉ ₹65 ଆର୍ଟିକଲ ଆପଣମାନେ ଦେଖିବାକୁ ପାଉଛନ୍ତି ନା, ମାର୍କେଟରେ ତାର ସେକେଣ୍ଡ କପି। ଦେଖନ୍ତୁ, ଆମ ଏଠି ଯାହା ବି ଆର୍ଟିକଲ ଆପଣ ଦେଖିବେ ନା, ସବୁ ଇନ୍ ହାଉସ୍ ବୋଲି ଆପଣମାନଙ୍କୁ ଫର୍ଷ୍ଟ ମିଳିଯିବ। ଆଉ ସେକେଣ୍ଡଲି ଏଠି ଯୋଉ କଲେକ୍ସନ ଆପଣ ଦେଖୁଛନ୍ତି, ଯୋଉ ଇଏ ଦେଖନ୍ତୁ, ଫର ଏକ୍ସାମ୍ପଲ ଯୋଉ ଟପ୍ଟା ଆପଣ ଦେଖୁଛନ୍ତି ନା, ଏଇ ନା ଆମ ପାଖରେ ଆଭେଲେବଲ୍ ଅଛି। ଆର କପି 2 ମାସ ପରେ ଆପଣ ମାର୍କେଟରେ ଦେଖିବେ। ଭାଇ, ଯୋଉ ବି ନୂଆ ଡିଜାଇନ ଲଞ୍ଚ ହୁଏ ନା ମାର୍କେଟରେ, ତା କପି ଆଉ ତାର ଶସ୍ତା ଦାମ ବାଲା ଜିନିଷ ତ ବାହାରେ ବାହାରେ। ଆମ ପାଖରେ
ମ୍ୟାମ୍, ତା 65 ଟଙ୍କାରେ ମିଳିବ ନା ଅଧିକା ରେଞ୍ଜରେ ମିଳିବ ମାର୍କେଟରେ?
ଡେଫିନେଟଲି ରେଞ୍ଜ କମ୍ ବି ହେଇପାରେ ଆଉ।
ଅଧିକ ବି ହେଇପାରେ, କ୍ୱାଲିଟି ଉପରେ ଡିପେଣ୍ଡ କରେ। ହେଲେ ଆମ ପାଖରେ ଯେଉଁ କ୍ୱାଲିଟି ଆପଣମାନଙ୍କୁ ମିଳୁଛି ନା, ଆଉ ତା ସାଙ୍ଗେ ଯେଉଁ ଡିଜାଇନ୍ ମିଳୁଛି, ଯେଉଁଟା ଏ ପର୍ଯ୍ୟନ୍ତ ମାର୍କେଟରେ ଲଞ୍ଚ ବି ହେଇନି, ସେ ସବୁ ହିସାବରେ ଦେଖିବାକୁ ଗଲେ ନା ଆମ ପାଖରେ ସବୁଠୁ ଜେନ୍ୟୁନ୍ ଆଉ ବେଷ୍ଟ ପ୍ରାଇସ୍ ଆପଣମାନଙ୍କୁ ମିଳିବ। ଆଣ୍ଡ ସେକେଣ୍ଡଲି ଜିନ୍ସର ଭେରାଇଟି କଥା କହିଲେ, ଏଠି ଦେଖନ୍ତୁ ଜିନ୍ସ ମାର୍କେଟ ଯେଉଁ କହିଲି, ଆରାମସେ କଟକ ଭୁବନେଶ୍ୱର ମାର୍କେଟ ହେଇଗଲା, କୋଉଠି ବି ଯାଅ ହୋଲସେଲ୍ ମାର୍କେଟରେ ଜିନ୍ସ ନେବାକୁ ଗଲେ ନା ଅତି କମ୍ରେ କମ୍ 800 900 ରେଞ୍ଜରେ ଆପଣଙ୍କୁ ମିଳୁଛି। ହେଲା, ବେସିକ୍ ରେଟ୍ କଥା କହୁଛି ମୁଁ। ତାପରେ ତାକୁ ବିକ୍ରି କଲା ବେଳକୁ ମାନେ ଆପଣମାନେ 1000, ବେଶୀ ବେଶୀ 1200 ବିକ୍ରି କରିପାରିବେ। ବଡ଼ ଦୋକାନ ହେଲେ 1500 ବିକ୍ରି କରିପାରିବେ, ନହେଲେ ନର୍ମାଲ ଦୋକାନଟେ ଥିଲେ 1000 1200 ଇନଫ୍ ଆପଣମାନଙ୍କୁ ପଡ଼ିବ। ହେଲେ ହଁ, ପଚାରନ୍ତୁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ମୋର, ଆନ୍ସର କରିବ ହି?
ହଁ, ଡେଫିନେଟଲି।
ମ୍ୟାମ୍, ଯୋଉ କଟକ ଭୁବନେଶ୍ୱର ମାର୍କେଟ ଛାଡ଼ିକିରି ଆମ ଓଡ଼ିଶା ଲୋକମାନେ ଏଠିକି କାହିଁକି ଆସିବେ, ରିଜନ କ'ଣ?
ଓକେ ସାର୍, ରିଜନ କ'ଣ ଠିକ କାହିଁକି ଆସ?
ସୁରତକୁ ହିଁ କାହିଁକି ଚୁନିବେ ସେଇଟାକୁ?
ଠିକ ଅଛି, ସୁରତକୁ କାହିଁ ଚୁନି ମୁଁ କହିଦଉଛି। ଦେଖନ୍ତୁ, ଯେମିତିକି ଜିନ୍ସ ଭେରାଇଟି ମୁଁ ଆପଣଙ୍କୁ ଦେଖେଇଲି, ଜିନ୍ସ ବିଷୟରେ କହିଦଉଛି। ଯୋଉ 1000 1200 ଆପଣମାନେ ବିକ୍ରି କରିପାରିବେ, କିଣିବେ ଏଠୁ। ଫର୍ଷ୍ଟ ରିଜନ ଆପଣଙ୍କ ପ୍ରଶ୍ନ ଆ ସାଙ୍ଗେ ଯୋଡ଼ିକି ଅଛି, ଯୋଉ ଜିନ୍ସ ଆପଣମାନେ ହୋଲସେଲରେ କିଣୁଛନ୍ତି କଟକ ଭୁବନେଶ୍ୱର ମାର୍କେଟରେ 700 800 900 ରେଞ୍ଜ, ଏଠି ସୁରତ ମାର୍କେଟରେ ଏଇ ସବୁ ଭେରାଇଟି 350 400 ଟଙ୍କାରୁ ଆରମ୍ଭ ହେଇଯାଉଛି। ଏଇଟା ହେଲା ଫର୍ଷ୍ଟ ରିଜନ।
କାରଣ କ'ଣ ମ୍ୟାମ୍?
କାରଣ ହେଲା ଏଠି ହଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁଠୁ ଅଧିକ। ଓଡ଼ିଶାରେ କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି? କୋଲ୍ ମାର୍କେଟ।
ମାନେ ନିଜେ ବନଉଛ ତମେ?
ଡେଫିନେଟଲି ଏଇଠି ମ୍ୟାନୁଫ୍ୟାକ୍ଚର ହଉଛି, ସେଥିପାଇଁ ଏଠି ପ୍ରାଇସ୍ କମ୍ ଅଛି। ଓଡ଼ିଶାରେ ସାର୍ ଆପଣ ଦେଖିଥିବେ କି କୋଉ କୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। କୋଲ୍ ମାଇନ୍ ଅଛି, ହେଲା, ହେଲେ କପଡ଼ା ମାଇନ୍ ଅଛି କି?
ହଁ,
କପଡ଼ା ନାହିଁ ନା।
ନାଇଁ ନାଇଁ,
ତ ସେଥିପାଇଁ ପ୍ରାଇସ୍ ସେଠି ଅଧିକ, because ଏଇଠୁ ଟ୍ରାନ୍ସପୋର୍ଟ ହେଇକି ସେଇଠି ଯିବ, GST ଲାଗିବ, ସବୁ କଷ୍ଟିଂ ଲାଗୁଛି, ତାଙ୍କ ୱେୟାର ହାଉସ୍ର ଚାର୍ଜ ଲାଗୁଛି। ତାପରେ ଯାଇକି ନା ଯୋଉ ବିଜନେସ୍ ଅଛନ୍ତି, ଯୋଉମାନେ ବେପାର କରୁଛନ୍ତି, ଯୋଉ ରିଟେଲର୍ସ ମାନେ, ସେମାନଙ୍କ ପାଖକୁ ପହଞ୍ଚୁଛି, ସେଥିପାଇଁ ପ୍ରାଇସିଂ ସେଠି ଡବଲ ହେଇଯାଉଛି। ଆଉ ସେକେଣ୍ଡ ଜିନିଷ ହେଲା ଏଇଟା ସୁରତ ନା ମ୍ୟାନୁଫ୍ୟାକ୍ଚରିଂ ହବ୍, ଏସିଆର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଲା ନାଓଡେଜ୍ ସୁରତ। ଆଉ ମୋଷ୍ଟଲି ଦେଖିଥିବେ ଯେତିକି ସିନ୍ଥେଟିକ୍ ମଟେରିଆଲ ଅଛି, ପଲିଷ୍ଟର କଥା କହିଲେ, ଯୋଉ ପଲିଷ୍ଟର ଫ୍ୟାବ୍ରିକ 90% ଏକଲା ସୁରତ ଏକା ବନଉଛି, ଆଉ ଯୋଉ ସିନ୍ଥେଟିକ୍ ମଟେରିଆଲ ହେଇଗଲା 60% ସୁରତ ଏକା ଦଉଛି। ତ ସେଥିପାଇଁ ଏଠି ବହୁତ ସାରା ୟୁନିଟ୍ ହେବା ଯୋଗୁଁ ତ ଆପଣଙ୍କୁ ଏଠି ସବୁ ଜିନିଷ ଶସ୍ତାରେ ହିଁ, କମ୍ ପ୍ରାଇସ୍ରେ ହିଁ ମିଳିଯାଉଛି।
ମାନେ ଏଇଟା ସୂତାରୁ ଧରିକି କପଡ଼ା ପର୍ଯ୍ୟନ୍ତ ସବୁ ବନୁଛି ମ୍ୟାମ୍?
ସବୁ ବନୁଛି, ସୂତା ଧରିକିନା କପଡ଼ା ପର୍ଯ୍ୟନ୍ତ, ଡିଜାଇନ, ପ୍ରିଣ୍ଟିଂ, ଷ୍ଟିଚିଂ ସବୁ କିଛି, ପ୍ୟାକିଂ, ରାପିଂ ସବୁ ଗୋଟାଏ ଜାଗାରେ ଏଇଠି ସୁରତରେ ହିଁ ହଉଛି।
ଓ, ସବୁ କିଛି। ଓକେ,
ତାପରେ ଅଲଗା ଜାଗାକୁ ଆପଣଙ୍କୁ ମିଳୁଛି ଦେଖିବା ପାଇଁ, ଓଡ଼ିଶା ହଉ କିମ୍ବା କଲିକତା ଯାଅ, କୋଉଠି ବି ଯାଅ।
ବହୁତ ବଢିଆ ମ୍ୟାମ୍।
ଆଉ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଦେଖନ୍ତୁ ଯେତେବେଳେ ବି ଆପଣ ସୁରତ ଆସୁଛନ୍ତି ନା, ତ ସୁରତ ମୁଁ ଆପଣମାନେ ଜାଣିଛନ୍ତି କି ଭାଇ ସୁରତ ମ୍ୟାନୁଫ୍ୟାକ୍ଚରିଂ ହବ, ଏଇଠି ଶସ୍ତାରେ ମିଳିଯିବ। ହେଲେ ସମସ୍ତେ ଠିକ ଜାଗା ନୁହନ୍ତି, ସମସ୍ତେ ଠିକ ଲୋକ ନୁହନ୍ତି। ଆପଣଙ୍କୁ ଯଦି ସତରେ କମ୍ ପ୍ରାଇସ୍ରେ ଗୋଟେ ଜେନ୍ୟୁନ୍ ବ୍ରାଣ୍ଡ ସାଙ୍ଗେ ଡିଲ୍ କରିବେ ସିନା, ଯିଏ ଆପଣଙ୍କୁ କ୍ୱାଲିଟି ପ୍ରୋଭାଇଡ଼ କରିବ, ଫ୍ୟାକ୍ଟ୍ରି ପ୍ରାଇସ୍ରେ ଦେବ, ତ ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଗୋଟେ ଏମିତିକା ମ୍ୟାନୁଫ୍ୟାକ୍ଚର ଯିଏ ସତରେ ଏଇ ଜିନିଷକୁ ମେଣ୍ଟେନ୍ କରୁଥିବ। ଆଉ ଏଇଟା ସମସ୍ତେ କରନ୍ତି, କିଏ କିଏ କରନ୍ତି ମୁଁ ଜାଣିନି, ବଟ୍ ମୁଁ ଯାହାଙ୍କ ବିଷୟରେ କହୁଛି ନା, ସେମାନେ ତ ଡେଫିନେଟଲି କରନ୍ତି। ଆଉ ଅଲରେଡ଼ି ଆମେ ଛିଡ଼ା ହେଇଛୁ ଯାହା ନାଁ ହେଉଛି ଅଜମେରା ଫ୍ୟାସନ୍, ଯୋଉଠି ଆପଣମାନଙ୍କୁ ସବୁ ପ୍ରଡକ୍ଟ ମିଳିଯାଉଛି ଫ୍ୟାକ୍ଟ୍ରି ପ୍ରାଇସ୍ରେ। ଯେମିତିକି ମୁଁ ରେଞ୍ଜ ଅଲରେଡ଼ି କହିସାରିଛି, ₹65 କାଉଣ୍ଟର ଷ୍ଟାର୍ଟିଂ ହେଇଯାଉଛି। ଆଉ ମାର୍କେଟରେ ଏ କ୍ୱାଲିଟିର ପ୍ରଡକ୍ଟ ଆପଣ ଯଦି ନେବାକୁ ଯିବେ ନା, ତ ଆପଣମାନଙ୍କୁ ବହୁତ ହାଇ ରେଞ୍ଜ ପେ କରିବାକୁ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ₹65 ଶସ୍ତା ଦାମରେ ଯଦି କିଏ ଦେଇଦେଉଛି ନା, ମାନେ ସେଇଠି କ୍ୱାଲିଟି ଖରାପ ଅଛି, ସେଇଟା ଧରିକି ଚାଲନ୍ତୁ।
ମାନେ ତମେ କହିବାକୁ ଏଇଟା ଚାହୁଁଛ ଯେ 100 150 ହେଲା ଆମର ଏଇଟା ₹65।
ଡେଫିନେଟଲି ସେ ଯୋଉ ଆର୍ଟିକଲ ଆପଣ ମାନେ ମାର୍କେଟରେ ଯୋଉ କ୍ୱାଲିଟିର 100 150 କିଣିବେ ନା, ସେଇଟା ଆମ ଏଠି ₹65।
ଓକେ,
ଆଉ ଯଦି କି ଆପଣ କହିଲେ ନା କି 60 ଟଙ୍କା ଦେବି, 50 ଟଙ୍କା ଦେବି, ତାହେଲେ ସେଠି କ୍ୱାଲିଟି ଆପଣଙ୍କୁ ମିଳିବ ନାହିଁ। ତ ସେ ଜିନିଷ ଧ୍ୟାନ ରଖନ୍ତୁ।
ହଉ ମ୍ୟାମ୍, ତମର ଏଇଠି ସିଙ୍ଗଲ ପିସ୍ ମିଳୁଛି ମ୍ୟାମ୍?
ନା ସାର୍, ସିଙ୍ଗଲ ପିସ୍ ମିଳିବନି, because ମୁଁ କହିଲି ବିଜନେସ୍ ପାଇଁ ଆପଣ ପଚାରିଥିଲେ ନା କି ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କିଛି ଦେଖାଅ, କଲେକ୍ସନ ଦେଖାଅ, ୱେଷ୍ଟର୍ଣ୍ଣ କଲେକ୍ସନ। ତ ମୁଁ ବିଜନେସ୍ ଉପରେ ନେଇକି ଆସିଲି କି ଭାଇ ବିଜନେସ୍ରେ ସଦାବେଳେ ଆପଣମାନଙ୍କୁ ଭେରାଇଟି ଆଉ ତା ସାଙ୍ଗରେ କ୍ୱାଣ୍ଟିଟି, ଏ ଦୁଇଟା ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ଭେରାଇଟି ମାନେ ଗୋଟାଏ ଜିନ୍ସରେ ଖାଲି ଗୋଟାଏ ପ୍ୟାଟର୍ନ ନୁହଁ, ଷ୍ଟ୍ରେଟ୍ ହେଇଗଲା, ବ୍ୟାଗି ହେଇଗଲା, ମମ୍ ଫିଟ୍ ହେଇଗଲା, ସେମିତି ଭେରାଇଟି ମେଣ୍ଟେନ୍ କରନ୍ତୁ। ଆଉ ତା ସାଙ୍ଗରେ ଗୋଟାଏ ନୁହଁ, କଲର୍ ଅପସନ୍ ରଖନ୍ତୁ, ସାଇଜ୍ ରଖନ୍ତୁ ଆଉ କ୍ୱାଣ୍ଟିଟି ଅଧିକ ରଖନ୍ତୁ, ଯାହାଦ୍ୱାରା କଷ୍ଟମର ଆପଣଙ୍କ ପାଖକୁ ଯିଏ ବି ଆସିଲା ନା, ଡବଲ ଏକ୍ସେଲ୍ ଆସୁ, ସାଇଜ୍ ଆସୁ, 28 ଆସୁ, 30 ଆସୁ, 40 ଆସୁ, ସମସ୍ତଙ୍କ ପାଇଁ କିଛି ନା କିଛି ଆପଣଙ୍କ ପାଖରେ ଆଭେଲେବଲ୍, ଯାହାଦ୍ୱାରା କଷ୍ଟମର ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଗୋଟେ କଷ୍ଟମରକୁ ଭଲ ଭାବେ ଟ୍ରିଟ୍ କରିବେ ନା, ମାନେ ତାଙ୍କୁ ଯାହା ଦରକାର ସେ କଲେକ୍ସନ୍ ଦେଲେ, ଯେଉଁଥିରେ ତାଙ୍କୁ ସଜେଷ୍ଟ ବି କଲେ, ତା ସାଙ୍ଗେ ପ୍ରାଇସ୍ ବି ପ୍ରପରଲି ଆପଣ ତାଙ୍କୁ ଦେଲେ, ତ ଗୋଟାଏ କଷ୍ଟମର ଆଉ ଚାରିଟା କଷ୍ଟମର ନେଇକି ଆସିବେ ଯଦି ଆପଣ ତାଙ୍କୁ ପ୍ରପରଲି ଟ୍ରିଟ୍ କରିବେ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ମୋର, ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଇ ଦିଅନ୍ତୁ, ଭିଡ଼ିଓ ଏଣ୍ଡ କରିବା। ଓକେ ମ୍ୟାମ୍।
ଡେଫିନେଟଲି, ହଁ।
ଆଉ ମ୍ୟାମ୍, ତମେ ଯୋଉ କହିଲେ ଏବେ ମା ଭଉଣୀ ମାନେ ଯଦି ଅର୍ଡର କରିବେ, ପାର୍ସଲ କେତେ ଦିନରେ ଆସିବ, ପାର୍ସଲ ଆଇବା ପାଇଁ ଟ୍ରାନ୍ସପୋର୍ଟ ଚାର୍ଜଟା କେତେ ହବ ସେଇଟା କହିଦିଅନ୍ତୁ।
ଓକେ, ଠିକ ଅଛି। ଏଇଟା ବହୁତ ବଢିଆ ପ୍ରଶ୍ନ। ଯୋଉମାନେ ଓଡ଼ିଶାରେ ଆସିପାରୁନାହାନ୍ତି ସୁରତ, କାରଣ 2000 1500 କିଲୋମିଟର ଆରାମସେ ଦୂର ହବ ଓଡ଼ିଶାରୁ, ତ ସେମାନେ ଘରେ ବସିକିନା ଅର୍ଡର କରିପାରିବେ। ଆଉ ଅର୍ଡର ଆପଣଙ୍କ ଟ୍ରାନ୍ସପୋର୍ଟରେ ଯାଇକିନା ଆପଣଙ୍କ ପାଖକୁ ପହଞ୍ଚିବ 7ରୁ 10 ଦିନ ଭିତରେ, ଅଧିକ ଅଧିକ 10 ଦିନ ଭିତରେ ଓଡ଼ିଶା ପହଞ୍ଚି ଯାଉଛି ମାଲ। ଆଉ ଟ୍ରାନ୍ସପୋର୍ଟ ଚାର୍ଜେସ୍ କଥା କହିଲେ, ଦେଖନ୍ତୁ ଚାର୍ଜେସ୍ ଡିପେଣ୍ଡ କରେ କି ଆପଣ କେତେ ଅର୍ଡର କରିଛନ୍ତି, କେତେ ଆମାଉଣ୍ଟ ଅର୍ଡର କରିଛନ୍ତି। ଯେମିତିକି ଆପଣ 50,000 ମାଲ ନେବେ ତ ଆଜ୍ଞା 50,000 ହିସାବରେ ଯେଉଁ ଓଜନ ଥାଏ, କପଡ଼ାର ପାର୍ସଲ ଓଜନ ଥାଏ, ସେଇ ହିସାବରେ ଚାର୍ଜ ହୁଏ। ଯଦି ଲକ୍ଷେ ଟଙ୍କାର ଅର୍ଡର କଲେ ସେଇ ହିସାବରେ ଚାର୍ଜ ଥାଏ। ତ ଯେତେବେଳେ ଟ୍ରାନ୍ସପୋର୍ଟରେ ମାଲ ଯିବ ସେ ସବୁ ଡିଟେଲ ଆପଣଙ୍କ ଟ୍ରାନ୍ସପୋର୍ଟ ବାଲା ହିଁ ଦେଇପାରିବ। ଆଉ ମୁଁ ତ କହୁଛି ସ୍କ୍ରିନ୍ରେ ନମ୍ବର ଚାଲିଛି, ଡାଇରେକ୍ଟଲି ଆଜମିରା ଫ୍ୟାସନ, ମଝିରେ କୌଣସି ମଧ୍ୟସ୍ଥି ନାହିଁ, ଡାଇରେକ୍ଟ କମ୍ପାନୀ ସାଙ୍ଗେ ଡିଲ୍ କରିକିନା ଟ୍ରାନ୍ସପୋର୍ଟ ବିଷୟରେ ହଉ, କଲେକ୍ସନ ବିଷୟରେ ହଉ କିମ୍ବା କୌଣସି ବି ଇନଫର୍ମେସନ ଦରକାର କଲ୍ କରିକି ବୁଝି ନିଅନ୍ତୁ। ଓଡ଼ିଆ ସେଲ୍ସମ୍ୟାନ୍ ଫୋନ୍ ଉଠେଇବେ, ଟେନସନ୍ ନାହିଁ ଲାଙ୍ଗୁଏଜ। ତ ଆଜ୍ଞା ସାର୍ ହୋପଫୁଲି ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ତ ଆଜ୍ଞା ଯଦି ଭିଡ଼ିଓଟା ଭଲ ଲାଗିଥିବ ମୋ ତରଫରୁ ରିକ୍ୱେଷ୍ଟ ରହୁଛି କି ଆପଣମାନେ ଆମ ଭିଡ଼ିଓଟାକୁ ସେୟାର ନିହାତି ଭାବେ କରିବେ, ଯେଉଁମାନଙ୍କୁ ବିଜନେସ୍ କରିବା ଅଛି, ଖାସ୍ କରିକି କେଉଁମାନେ କଲେଜ ଯାଉଛନ୍ତି, ଯେଉଁମାନେ ଅଫିସ ସାଇଡ୍ ଏକ୍ସଟ୍ରା ଯଦି କିଛି ବିଜନେସ୍ କରିବାର ଅଛି ସେମାନଙ୍କ ପାଇଁ, ମାଆମାନଙ୍କୁ ଖାସ୍ କରିକି ଫିମେଲ୍ ମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ତ ଆଜ୍ଞା ଭିଡ଼ିଓଟା ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେ ନାହିଁ। ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି, ଦେଖା ହେବା ପୁଣି ଥରେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।